ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଯେଉଁ ଗୋପୁରୁ ମୁଁ ବାହାରିଥିଲି ଆଜି ଟିକେ କୋଣାର୍କ ଯିବା ପାଇଁ, ସେଥିପାଇଁ ପହଞ୍ଚି ଯାଇଛି କୁନ୍ଦୁରା ଛକରେ। କୁନ୍ଦୁରା ଛକରେ ଗୋଟେ ମଉସାଙ୍କ ଦୋକାନ ମୁଁ ମାନେ ଯେଉଁ ଅଛି ଲେଫ୍ଟ ସାଇଡ଼୍ରେ, ଆପଣ ଯଦି ଆସୁଛନ୍ତି ଗୋପଟୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିଯିବ କୁନ୍ଦୁରା ଛକ ଇଏ। ଆଉ ମଉସାଙ୍କ ଦୋକାନ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ବହୁତ ପୁରୁଣା ଦୋକାନ ମୋତେ ଯାହା ଲାଗୁଛି। ଆଉ ମଉସାଙ୍କୁ ଟିକେ ପଚାରିବା କ'ଣ କେମିତି ଲାଗୁଛି। ମଉସା ନମସ୍କାର। ଆଉ ମୁଁ ଟିକେ ଏମିତି ଯାଉଥିଲି କୋଣାର୍କ, ଆପଣଙ୍କ ପାଖରେ ଭେଟ ହେଇଗଲି। ଆଉ କ'ଣ କେମିତି କ'ଣ ଛଣାଛଣି ଚାଲିଛି, କ'ଣ କେମିତି?
ହଁ, ବରା, ସିଙ୍ଗଡ଼ା, ଚପ୍, ପିଆଜି ବଗେରା, ମିଠା ପିଠା, ଛେନାପୋଡ଼, ରସଗୋଲା, ଛେନାଗଜା, ସବୁ ମିଠା ତ ଇତ୍ୟାଦି, କ୍ଷୀରଗଜା, ଖୁଡ଼ୁମା, ଫେଣି।
ହଁ, ଓକେ। ତଥାପି କେତେ ବର୍ଷ ଦୋକାନ ଇଏ?
ଏ 35, 30, 32 ବର୍ଷର ଦୋକାନ।
ଆଜ୍ଞା, କ'ଣ ମାନେ ସକାଳୁ କ'ଣ କେମିତି ଛଣାଛଣି ହେଲା? କ'ଣ ପୁରୀ?
ସକାଳୁ ପୁରୀ, ମଟର ତରକାରୀ, ବରା, ସିଙ୍ଗଡ଼ା, ପିଆଜି ସବୁ।
ହଁ ହଁ ହଁ, ଏସବୁ ହୁଏ। ତାପରେ ବର୍ତ୍ତମାନ କ'ଣ ଛଣା ହେଉଛି?
ବର୍ତ୍ତମାନ ନିମକି ଛଣା ହେଉଛି।
ନିମିକି ଛଣା ଚାଲିଛି। ଆଉ ସବୁ କ'ଣ କ'ଣ ଦୋକାନ ଆଇଟମ୍ ସବୁ ରଖୁଛ?
ଆଇଟମ୍ ବିସ୍କୁଟ୍, ମିକ୍ସଚର୍ ଫିକ୍ସଚର୍ ବଗେରା, ଥଣ୍ଡା ଫଣ୍ଡା ବଗେରା ସହକାର ସବୁ।
ହଁ, ଏଇଠି ଆପଣଙ୍କ ଘରଟା କେଉଁଠି?
ଘରଟା ଆମର ଗୋପ ପାଖେ ଆଳିଚର।
ଆଳିଚର। ସେତେ ଡେଲି ଆସୁଛନ୍ତି ଆପଣ ଏଠିକି?
ନା, ମୁଁ ରୁହେ ଏଇଠି, ରୁହେ, ମୁଁ ଏଇଠି ରୁହେ, ଦୋକାନ ଖୋଲେ ସକାଳୁ।
ଏଠି ଆସି ରହୁଛନ୍ତି। ଓକେ। ଆଉ ସକାଳେ କ'ଣ ମାନେ ଆପଣଙ୍କ ଏକୁଟିଆ କରନ୍ତି ନା ଆପଣ କିଏ ସପୋର୍ଟ କରନ୍ତି ଏମିତି?
ସପନ ନାହିଁ, ମୁଁ ଏକୁଟିଆ ସବୁ କରେ।
ଏକୁଟିଆ ସବୁ।
ହଁ।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ମଉସାଙ୍କୁ। ଯାହା ଆମ ଯେଉଁ କୁନ୍ଦୁରା ଛକରେ, ଏଇ ଯେଉଁ ଅଞ୍ଚଳରେ କୁନ୍ଦୁରା ଛକରେ ଭଲ ବହୁତ ମାନେ 29 ବର୍ଷରେ ଦୋକାନ ହେଲାଣି ମଉସାଙ୍କର, ବହୁତ ପୁରୁଣା ଦୋକାନ ଇଏ। ଆଉ ଭାଇମାନେ ସବୁ ଏଠି ସବୁ ବସିଛନ୍ତି, ଖାଉଛନ୍ତି, ଦେଖିପାରୁଥିବେ ଆପଣ। ଏଇସବୁ ଭାଇମାନେ ଆସିଛନ୍ତି, ବସିଛନ୍ତି। ମୁଁ ଟିକେ ଭାଇଙ୍କୁ ପଚାରିବି କେମିତି ମଉସାଙ୍କର ଏଇ ଯେଉଁ ଦୋକାନ କେମିତି କ'ଣ, ଯେଉଁ 29 ବର୍ଷର ଦୋକାନ ଇଏ, ତାଙ୍କର କେମିତି କ'ଣ ଛଣାଛଣି। ଯେଉଁ କହିଲେ ମଉସା, ଯେଉଁ ମାନେ ସକାଳୁ ସେ ପିଆଜି କରିଥିଲେ, ସିଙ୍ଗଡ଼ା କରିଥିଲେ, ବରା କରିଥିଲେ, ବିଭିନ୍ନ ପ୍ରକାର ସକାଳୁ ସେ ନିଜେ ପରିଶ୍ରମ କରି ଯେଉଁ ଜିନିଷ ଛାଣୁଛନ୍ତି, ଭଲ ସେଲିଂ ବି ମଉସାଙ୍କର ହୁଏ, ମୁଁ ଯାହା ବୁଝିଲି ମଉସାଙ୍କ ଠାରୁ। ଭାଇଙ୍କୁ ଟିକେ ପଚାରି। ଭାଇ ନମସ୍କାର। ଆଉ କ'ଣ ସବୁ ଆପଣଙ୍କ ନାଁ ଟିକେ କୁହନ୍ତୁ, କେଉଁଠି କ'ଣ?
ଆମ ନାଁ ତାପସ ସ୍ୱାଇଁ, ଘର ବଡ଼ିକୁଲ।
ହଁ, ବଡ଼ିରି ଖୋଲ। ଆଉ କ'ଣ ଯେଉଁ ଆପଣ ମାନେ ମଉସାଙ୍କ ଦୋକାନକୁ ଆସିଛନ୍ତି ଖାଇବା ପାଇଁ?
ଆସିଥିଲି ଜଳଖିଆ ଏଠି ନେଇଛି, ଏଠି ବୋରିଂ କାମ ଚାଲିଛି, ସେଥିପାଇଁ ପିଲାଙ୍କ ପାଇଁ ଜଳଖିଆ ନେବାକୁ ଆସିଥିଲି, ବୁଝିଲେ।
ହଁ ହଁ, ଏଇଟା କ୍ୟାମେରା। ହଁ ହଁ, ତାପରେ
ଆଉ ୟାଙ୍କର ବରା ପିଆଜିଟା ଭଲ ହୁଏ ତ ସେଥିପାଇଁ ଏଠୁ ନଏ। ଆଉ।
ଯା ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଭାଇ ବି ଏପଟେ ମଉସାଙ୍କ ଦୋକାନ ବି ଆସିଛନ୍ତି। ଆଉ ଭାଇ ଆମର ଟିକେ ଖାଉଛନ୍ତି। ଭାଇ, ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ କ'ଣ ସବୁ କ'ଣ ଆଇଟମ୍ ଆଜି ଅର୍ଡ଼ର କରିଥିଲେ, କ'ଣ ଟିକେ କୁହନ୍ତୁ।
ପିଆଜି ତରକାରୀ କରିଥିଲି।
ଆଜ୍ଞା, ତାପରେ
ମଧୁ ଭାଇ ଦୋକାନ ତ କୁନ୍ଦୁରାରେ ପୁରା ଫେମସ୍।
ଆଉ ତାହେଲେ ରେଡ଼ି। ଆଉ ଆପଣଙ୍କ ନାଁ ଟିକେ କହିଲେନି?
8 ଖଣ୍ଡ ମୌଜାରେ ପୁରା ଫେମସ୍। ମୋ ନାଁ ବଣ୍ଟି।
ଓକେ। ଆଉ ଆପଣଙ୍କ ଘର କେଉଁଠି?
ଆମର ଏଇ ପାଖରେ ଭୋଗପଡ଼ା।
ଭୋଗପଡ଼ା। ଯାହା ଭାଇ ବି ଏଇ ପାଖ ଗାଁରୁ ଆସିଛନ୍ତି, ଭୋଗପଡ଼ାରୁ, ସେ ବି ଖାଉଛନ୍ତି। ଆସନ୍ତୁ ଭାଇ, ଆଉ ଜଣେ ଭାଇନା ବି ଆମ ପାଖରେ ଇଏ ହେଇଛନ୍ତି। ଭାଇନା ଆମ ପାଖରେ ବି ଟିକେ ଭେଟିଗଲି, ଭାଇନା ଟିକେ ଭେଟିବା। ଭାଇନା ନମସ୍କାର।
ଜୟ ଜଗନ୍ନାଥ ପ୍ରଭୁ।
ଆଉ କ'ଣ କେମିତି ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ବିକେ ଭରଦ୍ୱାଜ।
ଆଜ୍ଞା, ଆଉ କ'ଣ ଆପଣ କ'ଣ ମାଗିଥିଲେ କ'ଣ ଆଜି ମାନେ ଖାଇବା ପାଇଁ?
ମୁଁ ଆଜି ମିଠା ମାଗିଥିଲି ଏବଂ କାକରା ଏବଂ ପୁରୀ, ପିଆଜି ତରକାରୀ ବର୍ତ୍ତମାନ ଖାଉଛି।
ହଁ
ବହୁତ ଟେଷ୍ଟ ହୁଏ ଏଠି ଛେନାପୋଡ଼ ଏବଂ କେଳି, ମାନେ ନାଁ ଫେମସ୍ ଏଠି।
ଆଜ୍ଞା, ହଁ
ଏଠି 30 ବର୍ଷ ତାଙ୍କ ଦୋକାନ ହେଇଥାଏ, କିନ୍ତୁ ମୋତେ ଭାରି ଫେଭରେଟ୍ କେଳି ଏବଂ କ୍ଷୀର ଗଜା।
ହଁ
ମୁଁ ବିଶେଷ କରି ଏଠି ଆସେ ଯେତେବେଳେ ସକାଳେ ସନ୍ଧ୍ୟାରେ ପୂଜା କରିବାକୁ ଆସେ, ଟିଫିନ୍ ସମୟରେ ଏଠିକି ଆସେ।
ହଁ, ଓକେ
ଏଠି 5-6 ଘଣ୍ଟା ଦୋକାନ ଅଛି, କିନ୍ତୁ ଏଇ ଦୋକାନଟା ଏଠି ଫେମସ୍ ଏଠି, ମୋତେ ବହୁତ ଲାଗେ। ତ ମୁଁ ଆସେ ଛେନାପୋଡ଼ କେତେବେଳେ ଖାଇବି।
ଆଜ୍ଞା,
ଏଠୁ ବି ଭୁବନେଶ୍ୱର ବି ଆମର କୋଣାର୍କରୁ ଆସିକି ଛେନାପୋଡ଼ ବି ନେଇଛନ୍ତି ବହୁତ।
ଓକେ ଓକେ।
ବର୍ତ୍ତମାନ ପିଆଜି ତରକାରୀ ପୁରୀ ଖାଉଥିଲି।
ଯାହା ହଉ, ବହୁତ ପୁରୁଣା ଦୋକାନ ଇଏ, 29 ବର୍ଷର ଦୋକାନ ଇଏ। ଭାଇନା ବି ଆସିଥିଲେ ଖାଇବା ପାଇଁ। ସେ ଭାଇ ବି ଆସିଥିଲେ ଯେଉଁ ବଡ଼ିରି ଖୋଲ ସେପଟେ, ସେ 400 400 ପଟେ, ସିଏ ବି ଏତେ ଦୂରରୁ ଆସିଛି, ମାନେ ଯେଉଁ ତାଙ୍କର ଗୋଟେ କାମ ଚାଲିଛି, ସିଏ ବି ଆସିଛି ଖାଇବା ପାଇଁ, ସିଏ ବି ଆସିଛନ୍ତି ଖାଇବା ପାଇଁ। ତାଙ୍କର ଏଠି ଭଲ ହୁଏ ଆଇଟମ୍, ସେଠି ଭଲ ହୁଏ, ମାନେ ଯେଉଁ ମଟର ତରକାରୀ ହୁଏ ଫେମସ୍ ହୁଏ। ଆଉ ତା ଯେଉଁ ପିଆଜି, ବରା, ସିଙ୍ଗଡ଼ା ସବୁ ଭଲ ଏଇଠି ହୁଏ। ତାପରେ ଆଉ ଜଣେ ଭାଇଙ୍କି ପଚାରିବା। ଭାଇ ନମସ୍କାର। ଆଉ ଟିକେ କ'ଣ କେମିତି ଆପଣ ଆସିଥିଲେ ଏଠି ଖାଇବା ପାଇଁ?
ଆଜ୍ଞା।
ଆଉ କେଉଁଠୁ ଆସିଥିଲେ ଆପଣ?
ଏ କୁନ୍ଦୁରା। ଆମ ଗାଁ ଛକ ଇଏ, ବହୁତ ଦିନର ଦୋକାନ ଇଏ।
ଆଜ୍ଞା, ଆଉ ଆଜ୍ଞା ଆଜ୍ଞା
ଆଉ ଏଠି ସକାଳୁ ଟିକେ ଭଲ ଭୁଗୁନି, ବରା ଫରା ବିଭିନ୍ନ ପ୍ରକାର।
ଆଜ୍ଞା, ରେଗୁଲାର ସବୁ ହୁଏ ସକାଳୁ?
ରେଗୁଲାର।
ଆପଣ କେତେ ଦିନ ମାନେ ଏଠି ଆପଣ ଯେଉଁ ଦେଖିଲେଣି ଦୋକାନ
ଆମର ତ ଆମେ ହେତୁ ପାଇଲା ଦିନଠୁ ଆମେ ଦେଖୁଛୁ ଏ ଦୋକାନ ଏଠି ବୋଲିକିରି।
ବହୁତ ପୁରୁଣା ଦୋକାନ ଆଜ୍ଞା।
ଆଉ ହଁ, ବହୁତ ପୁରୁଣା ଦୋକାନ।
ମଉସା ବି ଏକୁଟିଆ ସବୁ?
ହଁ, ମଉସା ଏକୁଟିଆ ସବୁ।
ଆଉ ଟିକେ ଭାଇଙ୍କି ପଚାର। ଭାଇ ନମସ୍କାର। ଆଉ ଟିକେ କ'ଣ ସବୁ ଆପଣ କେଉଁଠୁ ଆସିଥିଲେ ଆପଣ?
ଆମର ଏଇ ଆମ ଛକ ଏଇଟା କୁନ୍ଦୁରା ଛକ।
ଆଜ୍ଞା
ଏଇଟା ଆମର ହେଲା ଫେମସ୍ ଦୋକାନ ଏଇଟା।
ଆଜ୍ଞା
ଏଇଟା କି ପ୍ରତି ମର୍ଣ୍ଣିଂରେ ଏଠିକି ଲୋକ ଯାହାକି ଆମର ଆଖପାଖ ଲୋକମାନେ ଆସନ୍ତି ଏବଂ ଏଇ ଯେଉଁ ଆମର ଟ୍ରାଭେଲର ସବୁ ଯାଆନ୍ତି ବାଟୋଇମାନେ ଏଠି ବି ରହନ୍ତି।
ଆଜ୍ଞା
ଏଠି ଫେମସ୍ ଏଇଟା ବେଶୀ ପୋଡ଼ ଏବଂ ବରା, ମଟର ତରକାରୀ ଭେରି ଟେଷ୍ଟି।
ଆଜ୍ଞା, ଓକେ।
ତେଣୁ
ଯାହା ହଉ, ନିଶ୍ଚିନ୍ତ ବଢ଼ିଆ। ଆଉ ସବୁ କ'ଣ ଏଠି ଆପଣ?
ଆଉ ଆମର ଏଠି କ୍ଷୀର ଗଜା, ତାପରେ ଆମର ସେଉ, ଯେଉଁ ଛଣା ସେଉ, ଏଗୁଡ଼ା ପୁରା ଟେଷ୍ଟି।
ଆଜ୍ଞା,
ଏଠି ଲୋକ ଲାଇନ୍ ଲାଗନ୍ତି, ଏଠି ମର୍ଣ୍ଣିଂରେ ବେଶୀ ଲୋକ ଏଠି ଲାଇନ୍ ଲାଗନ୍ତି।
ଯଦି ଯାହା ହଉ, ମୁଁ ତ ଆସି ପହଞ୍ଚି 11ଟା ଟାଇମ୍ରେ ମଉସାଙ୍କୁ ଭେଟିଲି। ଯାହା ହଉ, ଏଠି ଏ ଯେଉଁ ଭାଇ ମଉସାଙ୍କର ଯେଉଁ ଏ ଛୋଟ ଦୋକାନଟି ବଢ଼ିଆ ବଢ଼ିଆ ଚାଲିଛି, ବଢ଼ିଆ ଯେଉଁ ବାହାରୁ ଲୋକମାନେ, ଯେଉଁ ବାଟୋଇମାନେ ଯାଉଛନ୍ତି ଏପଟେ କୋଣାର୍କ ବି ପୁରୀ ଏପଟେ ଯାଉଛନ୍ତି, ଏଠି ରହିଯାଉଛନ୍ତି, କାରଣ ଏଠି ଯେଉଁ ମଟର ତରକାରୀଟା ହୁଏ ବହୁତ ଫେମସ୍ ହୁଏ ମଉସାଙ୍କର। ଆଉ ଆମର ଏ ମଉସାଙ୍କ ଦୋକାନ ଇଏ କୁନ୍ଦୁରା ଛକରେ, ମାନେ ଆପଣ ଯଦି ଗୋ ପଟୁ ଆସୁଛନ୍ତି ରାଇଟ୍ ସାଇଡ଼୍ରେ ପଡ଼ିବ ଦୋକାନଟି। ଭଲ ଦୋକାନ ଇଏ, କାରଣ ବହୁତ ସକାଳୁ ମାନେ ଏମାନେ ନିଜେ ପରିଶ୍ରମ କରି ମାନେ ସିଙ୍ଗଡ଼ା, ତାପରେ ମଟର ତରକାରୀ ଏସବୁ ଆଇଟମ୍ ସବୁ କରୁଛନ୍ତି। ତାପରେ ବି ସାଇଡ଼୍ ଆଇଟମ୍ କିଛି ମୁଁ କହିବି ଯେ ବିସ୍କୁଟ, ମିକ୍ସଚର, ତାପରେ ସେଉ, ଯେଉଁ ଛଣା ସେଉ ସେ ବି କରୁଛନ୍ତି। ସେ ଯେଉଁ ଆଇଟମ୍ ସବୁ ଅଛି ସାଇଡ଼୍ରେ, ଆପଣ ଯଦି ବି ବନ୍ଧୁ ଘର ଯାଉଛନ୍ତି କିଛି ଜିନିଷ ବି ଏଠି କିଣିପାରିବେ। ସାଇଡ଼୍ରେ ରହିବ ସେଉ, ଯେଉଁ ବିସ୍କୁଟ, ମିକ୍ସଚର ଏସବୁ ରହୁଛି ଆଇଟମ୍। ଯାହା ହଉ ମଉସାଙ୍କୁ ଧନ୍ୟବାଦ ଦେବି, କାରଣ ଆମ ଯେ କୁନ୍ଦୁରା ଛକରେ ଭଲ ଦୋକାନଟିଏ ମଉସାଙ୍କର ଏଠି ଅଛି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି please like, comment, share ଆଉ ସବସ୍କ୍ରାଇବ୍। ରହିଲେ ଆଜ୍ଞା, ନମସ୍କାର।